ଆଉ ଯେତେବେଳେ ବୋଧ ହୁଏ, ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଁକି ବା ଯେକୌଣସି ଆୱାର୍ଡ଼ ପାଇଁ ବୋଧ ହୁଏ ଆଗକୁ ଯିବ ଯଦି ବି, ତାହେଲେ କମ୍ପିଟିସନରେ ମାନେ ମୋତେ ତ ଲାଗୁଛି ପାଦେ ଆକାଶ ରହିବ। ତ ସେତେବେଳେ ଅବଭିୟସଲି ଅନନ୍ତା ନିଜର, ପାଦେ ଆକାଶ ନିଜର, କିନ୍ତୁ ଅଲ୍ I can ସେ ଇଜ୍ ଏଇ ସବୁ ନିଜ ନିଜ ଭିତରେ ମୋ ଦର୍ଶକମାନେ ମୋତେ ନିଜର ଏତେ ମାତ୍ରାରେ କରିଛନ୍ତି ଯେ ଯେଉଁ ଯେଉଁ ସିନେମା ମୁଁ ନିଜର କରିଛି, ସେଇ ସବୁ ସିନେମାକୁ ସେମାନେ ନିଜର କରିକି ଆଜି ଏତେ ଭଲ ପାଇବା ଦେଇଛନ୍ତି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସୋମେନ ଅଗରବତୀ ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ, ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ବଦଳୁଛି ସମୟ, ବଦଳୁଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
କହିବି, ଯେତେବେଳେ ଖରା ହେଉଛି, ବର୍ଷା ହେଉଛି, ଆଉ ତାଙ୍କ ପାଖରେ ଗୋଟେ ଟାର୍ଗେଟ୍ ଥାଏ ଏତିକି ସମୟ ଭିତରେ ପହଞ୍ଚିବାର, ତା ଦେହରେ ପୁଣି ରେଟିଂସ୍ ଥାଏ। ତ ମୋତେ ତ ବେଳେବେଳେ ଲାଗେ କି ଯେ ଗୋଟେ ଯେଉଁ କଷ୍ଟମର ଯେଉଁମାନେ ଅର୍ଡ଼ର କରନ୍ତି, ସେମାନେ ସେତିକି ବି ସେନ୍ସିବଲ୍ ହେବା କଥା ଯେ ସପୋଜ୍ ବର୍ଷା ହେଉଛି ଅର୍ ଆପଣ ଆମେ ଜାଣିଛେ ଯେ କେଉଁ ରୋଡ଼ ଗୁଡ଼ାକ ଭୁବନେଶ୍ୱରରେ ବହୁତ ଅଧିକ ଟ୍ରାଫିକ୍ ରହୁଛି, ତ we can be little more sensible ratings ଦେଲାବେଳେ। ତ ସେଇ ଯେଉଁ ସଂଘର୍ଷଟା ମୁଁ ସୁଟିଂ ସମୟରେ ମୁଁ ଜାଣିପାରିଲି ଯେ ଗୋଟେ ଡେଲିଭରି କଲାପରେ ଏତିକି ହିଁ ପଇସା ଆସୁଛି ଆକାଉଣ୍ଟକୁ, ତାପରେ ନେକ୍ସଟ ଡେଲିଭରି ଅଛି। ତେଣୁ ଏଇସବୁ ଜିନିଷର ସଂଘର୍ଷ ବହୁତ ଥାଏ, ଯେଉଁଟାକି ଏଇ ଡେଲିଭରି ଏଜେଣ୍ଟର କ୍ୟାରେକ୍ଟର କଲାବେଳେ ମୁଁ ବେଶୀ ବୁଝିପାରିଲି।
ମ୍ୟାଡ଼ାମ୍, ଆପଣଙ୍କ ଏ ସିନେମାରେ ହିରୋ କିଏ ହେଇଛି?
ହିରୋ ହେଉଛି କାହାଣୀର।
ଆପଣଙ୍କର ହିରୋ?
ମୋର ହିରୋ?
ଆଜ୍ଞା।
ମୋର ଯେଉଁ ଫୁଡ଼୍ ଡେଲିଭରିର ବ୍ୟାଗ୍ଟା, because ସିଏ ହିଁ ମୋ ପାଖରେ ସବୁବେଳେ ଥିଲା, ସେ ହିଁ ମୋତେ ପ୍ରୋଟେକ୍ଟ କରୁଥିଲା। ମୋ ମୋବାଇଲ ତାରି ଭିତରେ ରହୁଥିଲା। ସମସ୍ତଙ୍କୁ ଲାଗୁଥିଲା ଯେ ଆକ୍ଚୁଆଲି ତା ଦେହରେ ଖାଦ୍ୟ ଅଛି, ବଟ୍ ଆକ୍ଚୁଆଲି ମୋ ମୋବାଇଲ ତା ଦେହରେ ଥିଲା। କାଳେ କିଛି ଏପଟ ସେପଟ ହେଇଯିବ, ମୁଁ ଏକୁଟିଆ ସ୍କୁଟି ଚଲେଇକି ରାସ୍ତାରେ ଯାଉଛି, କାହାକୁ ମୁଁ ହେଲ୍ପ ପାଇଁକି ମାଗିପାରିବି? କିଛି ନହେଲେ ମୁଁ ନିଜେ ଗୋଟେ କ୍ୟାବ୍ ବୁକ୍ କରିକି ଯାଇପାରିବି। ସୋ ସେଇଥିପାଇଁକି ମୋ ଫୋନ୍ଟା ତା ଭିତରେ ଥିଲା and he was my life saver.
Delivery ଦଉଥିଲେ, ଭୋକ ଲାଗିଲେ ଆପଣ ନିଜେ କାଢ଼ି ଖାଇ ଦଉଥିଲେ?
ସେମିତି କେବେ ହୁଏନି, ବଟ୍
କମ୍ପାନୀ ବାହାର କରିଦେବ।
ନାଇଁ, ସେମିତି କେବେ ହୁଏନି, ବଟ୍ ହଁ, ବଟ୍ ଏନ୍ଜୟ କରିଛି। ଯେମିତି କହିଲି, ସ୍କୁଟି ଚଲେଇଲା ବେଳେ ଆଉ ଘରେ ଘରେ ବୁଲିକି ନକ୍ କରିକି ଘର ସାମ୍ନାରେ ଯାଇକି କଷ୍ଟମର, ହଠାତ୍ ଲୋକଙ୍କୁ ଲାଗୁଥିଲା ଯେ ଏଇଟା ଗୋଟେ କେଉଁ ନୂଆ କମ୍ପାନୀ ଆସିଗଲା ଆଉ ଇଏ କି ଡେଲିଭରି ଏଜେଣ୍ଟ ସାମ୍ନା ଆମ ଘର ଦେଇକି ଯାଉଛି, ତ ବହୁତ ଜଣ ଚାହୁଁଥିଲେ। ତ ସେସବୁ କ୍ୟାରେକ୍ଟର୍ସ ବହୁତ ବହୁତ ମଜା ଲାଗିଥିଲା କାମ କଲାବେଳେ।
ସବ୍ୟ ଭାଇ କାଲି କହୁଥିଲେ, ତାଙ୍କର ଇଣ୍ଟରଭ୍ୟୁ ଗୋଟେ ନେଉଥିଲି, କାଲି କହୁଥିଲେ ଯେ ପୁଷ୍କରା ଫିଲ୍ମ ପାଇଲା ନ୍ୟାସନାଲ୍ ଆୱାର୍ଡ଼, ଆଉ ଏ ବର୍ଷ 2025-26ରେ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ଡିକ୍ଲେୟାର ହେବ, ତାହେଲେ ଅର୍ଚ୍ଚିତାଙ୍କ ମୋ ଭିତରେ ଲଢ଼େଇ ହେବ, ପାଦେ ଆକାଶ ନା ଅନ୍ତା, ତ କିଏ ବାଜିମାତ କରିବ?
ଆକ୍ଚୁଆଲି ଆଚ୍ଛା, ମୁଁ ନା, ଆକ୍ଚୁଆଲି ମୁଁ ମାନେ ଅନନ୍ତା ଫିଲ୍ମଟା ହେଉଛି, ମୋତେ ଲାଗୁଛି ବୋଧ ହୁଏ ଆମର ପର୍ସନାଲ୍ ରିଲେସନସିପ୍ ପାଇଁକି ଗୋଟେ କ'ଣ କହିବି,
ମ୍ୟାମ୍, ବ୍ୟକ୍ତିଗତକୁ ଯିବାନି,
ପରୀକ୍ଷା ଗୋଟେ, ନାଇଁ, ପରୀକ୍ଷା ମାନେ କ୍ୱେଶ୍ଚନ୍ ପେପର୍ ଭଳିଆ ଅନନ୍ତା ହିଁ ଆମ ଜୀବନରେ ଆସିଥିଲା। ବୋଉ ବୁଟୁ ଭୂତ ବି ସେମ୍ ଡେ ରିଲିଜ୍ ହେଲା। ଆଉ ଯେତେବେଳେ ବୋଧ ହୁଏ, ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଁକି ବା ଯେକୌଣସି ଆୱାର୍ଡ଼ ପାଇଁ ବୋଧ ହୁଏ ଆଗକୁ ଯିବ ଯଦି ବି, ତାହେଲେ କମ୍ପିଟିସନରେ ମାନେ ମୋତେ ତ ଲାଗୁଛି ପାଦେ ଆକାଶ ରହିବ। ତ ସେତେବେଳେ ଅବଭିୟସଲି ଅନନ୍ତା ନିଜର, ପାଦେ ଆକାଶ ନିଜର, କିନ୍ତୁ ଅଲ୍ I can ସେ ଇଜ୍ ଏଇ ସବୁ ନିଜ ନିଜ ଭିତରେ ମୋ ଦର୍ଶକମାନେ ମୋତେ ନିଜର ଏତେ ମାତ୍ରାରେ କରିଛନ୍ତି ଯେ ଯେଉଁ ଯେଉଁ ସିନେମା ମୁଁ ନିଜର କରିଛି, ସେଇ ସବୁ ସିନେମାକୁ ସେମାନେ ନିଜର କରିକି ଆଜି ଏତେ ଭଲ ପାଇବା ଦେଇଛନ୍ତି। So let's see, let's hope for the best. Competition ନ ହଉ, ସବୁ ଆୱାର୍ଡ଼ ଜିତୁ, ମୁଁ ଏହା କହିବି।
ଭାଇ କହିଲେ ସୋସିଆଲ ମିଡ଼ିଆରେ ପୁଷ୍କରା ପାଇଁ ଆପଣ ଅଧିକା ପ୍ରମୋସନ୍ କରିଦେଲେ, ତେଣୁକରି ପୁଷ୍କରା ନ୍ୟାସନାଲ୍ ଆୱାର୍ଡ଼ ନେଇଗଲା।
ନାଇଁ, he's just being kind and a good husband. Pushkara ତାର ଡେଷ୍ଟିନି, ମାନେ ତା ଡେଷ୍ଟିନି ଯାହା ଥିଲା, ତାର ଫେଟ୍ ନେଇକି ସେ ଆସିଥିଲା। ସେଇ ସିନେମା ଆଜି ଯେଉଁ ଜାଗାରେ ପହଞ୍ଚିଲା, ମାନେ ମୁଁ ଜାଣିନି ଆଗକୁ କେଉଁ ସିନେମା କେଉଁ ଜାଗାରେ ପହଞ୍ଚି ପାରିବ ମୋର ପର୍ଟିକୁଲାରଲି। କିନ୍ତୁ ହଁ, ଏଇଆ ତ ନିହାତି ଭାବରେ କହିବି, ଏବେ ସିନା 2025ରେ ଗୋଟେ ସମସ୍ତେ ଆକ୍ସେପ୍ଟ କରୁଛନ୍ତି ଯେଉଁ ଯେଉଁ ସିନେମା ରିଲିଜ୍ ହେଉଛି, ବଟ୍ ପୁଷ୍କରା ଯେବେ ରିଲିଜ୍ ହେଇଥିଲା ବା ଯେତେବେଳେ ସୁଟିଂ ହେଇଥିଲା କୋଭିଡ଼ ସମୟରେ, ଯେତେବେଳେ କି ଆକ୍ଚୁଆଲି ଓଡ଼ିଆ ସିନେମାକୁ ଲୋକ ଏତେ ଦେଖୁନଥିଲେ, ନିଜର କରୁନଥିଲେ, ସେଇ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚିବା, ସେଇ ସମୟରେ ଲୋକମାନେ ପୁଷ୍କରା ଭଳି ସିନେମାକୁ ଅତି ନିଜର କରିବା, ଯେଉଁଥିରେ କି ନା ଯେମିତି ମୁଁ କହୁଥିଲି କମର୍ସିଆଲ ଗୀତ, ନାଚ, ଫାଇଟ୍ ସେମିତି କିଛି ନଥାଏ, ଏତେ ନିଜର ସମସ୍ତେ କରିଥିଲେ ସେଇ ସମୟରେ। ତାପରେ ନ୍ୟାସନାଲ୍ ଆୱାର୍ଡ଼ ଜିତିକି ଓଡ଼ିଶା ପାଇଁକି ଗୋଟେ ପ୍ରାଇଡ଼୍ ଆଣିଲା। ତେଣୁ ପୁରା ସେଇଟା ତ ମୁଁ କହିବି ସମସ୍ତଙ୍କ ପାଇଁ ଗୋଟେ ପ୍ରାଇଡ଼୍ ଫ୍ୟାକ୍ଟର, ଯେଉଁମାନେ ଏଥିରେ ଆସୋସିଏଟ୍ ହେଇକି ଅଛନ୍ତି।
Thank you, madam, thank you.